ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ଲୋକ ସ୍ୱାଗତ। ସକାଳ ଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ତ ଆସିସାରିଲୁଣି। ତ କାଲି ଯେ ରାତିରେ ଝଡ଼ ବାତ୍ୟା ହେଲା, ସବୁ ତ ଭାଙ୍ଗିକି ଚୁରମାର କରିଦେଇଛି। ତ ଏବେ ହେବ ଆମ ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକିନା ମ୍ୟାଡ଼ାମ୍ ଆସୁଛନ୍ତି। ତେଣୁ ଆମେ ପଳେଇବୁ ଅଜା ଘରୁ, ସେଇଠି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। ତ ସାଙ୍ଗମାନେ ବି ଆସିଯାଇଛନ୍ତି, ଆଉ କେହି ତାଙ୍କ ଫେସ୍ ଦେଖେଇବେନି। ଆମେ ଯିଏ ଗଲୁ, ତ ଆସିଲା ପରେ କ'ଣ ଅଛି ଦେଖିବା। ତ ମାଙ୍କଡ଼ ଯୋଗୁଁ ମୋତେ ପୁରା ଭିତରକୁ ପଳେଇ ଆସିଲା, ସେ ପୁରା ଡରେଇକି। ତାମାନେ ଟ୍ୟୁସନ୍ ଆଜି ବାହାର ହେଇଯାଉଥିଲା। ତ ଏତେ ଜୋର, ମାନେ ବିଶ୍ୱାସ କରିବେନି, ଏତେ ଯେଉଁ ଗରମ ପଡ଼ିଛି ଭାଇ। ହଁ, ସାଙ୍ଗ ତାକୁ ଘିନି ଆସିଲି ମିଠା ପାଗ କେମିତି ହେଇଛି। ତ ଫାଇନାଲି ତେଣୁ ଆଜି ବି ଲାଇଟ୍ରେ ଚାର୍ଜ ବସେଇଲା ନାହିଁ, ତେଣୁ ଖାଲି କ୍ୟାମେରାର ଯାହା ଯେମିତି ବସେଇଲି। ଆଉ ଲାଇନ୍ ତ ଆସୁନାହିଁ, କେମିତି କେମିତି ହେଲେ ବି ଚଳେଇବା ପାଇଁ ପଡ଼ିବ। ତେଣୁ ଦେଖିପାରୁଥିବେ କେମିତି ଆଜି ବି ଯେମିତି ପୁରା ମୋବାଇଲ ସେଠି ଅଛି ନା। ତ ଫାଇନାଲି ଆମର ତ ପୁଣି କାଲିକାର ଝଡ଼ ବାତ୍ୟା ପୁଣି ଆସିଗଲା ନାହିଁ, ଅନ୍ଧାର କିଛି ଦେଖାଇଥାନ୍ତା। ତେଣୁ ଆଜି ବେଶୀ ନାହିଁ। ତ ମାମୁଁ ଡାକି ଦେଇକି ଯାଇଥିଲେ ଯେ ପଳେଇ ଆସ, ମେଘ ପବନ ଆସୁଛି। ତେଣୁ ଆମେ ଯାଇନୁ, କାହିଁକିନା ସେତେ ଜୋର କାଲିକାର କାହିଁ ପବନ, ଖାଲି ଘଡ଼ଘଡ଼ି ଆଉ ବର୍ଷା ଯାହା ହେଉଛି, ଅନ୍ଧାର କିଛି ଦେଖାଯାଉନି, ଖାଲି ବିଜୁଳି ଯାହା ଦେଖାଯାଉଥିବ। ତେଣୁ ଏବେ ତ କେବେ ତ ଲାଇନ୍ ଆସିବ ଭଗବାନଙ୍କୁ ହିଁ ଜଣା। ମୁଁ କଲ୍ କରିଥିଲି। ତେଣୁ ଏପଟରେ ତେଣୁ ଆଗରୁ ତ ନଫଇ ଜାଳିକି ସବୁ ବସୁଥିଲେ। ତେଣୁ ଏବେକୁ ଖାଲି ମୋବାଇଲ ଟର୍ଚ୍ଚ କି ଇନଭର୍ଟର ଆଣିଦେଲାକୁ ଆଉ ନଫ କଥା ତ ସମସ୍ତେ ଭୁଲି ଯାଉଛନ୍ତି ନା। ସେଥିପାଇଁ ଆମ ଘରେ ନଫ ଥିଲା, ତେଣୁ ଆଉ କ'ଣ ଏତେ ଚାର୍ଜ ସରେଇ ହେବନି, ସେଥିପାଇଁ ନଫ ବି ଜାଳି ଦେଇଛୁ। ନା, ସେତେ ବି ପବନ ନାହିଁ ଯାଇ କିଛି ଲାଗୁନି। ତ ଫାଇନାଲି ଆମକୁ ତ ବସି ବସି ତ କିଛି ଭଲ ଲାଗିଲାନି, ତେଣୁ ଆମେ ପଳେଇ ଆସିଲୁ ରୋଷେଇ କରିବା ପାଇଁ। ତେଣୁ ଭାତ ତ ବଞ୍ଚିକି ରହିଲେ କ'ଣ ବନାଯାଏ ଆପଣମାନେ ତ ଜାଣିଥିବେ। ତ ମୋ ମାଆକୁ କହିଲି, ମା, ମେଘ ପାଗରେ ଟିକେ ଆଜି ବନଉ। ତ ମୋ ମା ଆଜି ଫ୍ରାଏ ରାଇସ୍ ବନାଉଛନ୍ତି। ତେଣୁ ଏଠି ଆମର ବନା ଚାଲିଛି। ତେଣୁ ସେଠି ସାନକାକୁ ଦେଖନ୍ତୁ, ଏପଟରେ ନଫ ଜାଳିକି ତେଣୁ ଏମାନେ ଭାତ ଖାଉଛନ୍ତି ଛଡ଼ିକି। ଆଉ ସବୁଆଡ଼େ କବାଟ ବନ୍ଦ କରିଦେଇଛୁ। ତ ଆମେ ବାହାରିଥିଲୁ ମାଇଙ୍କ ଘରକୁ ଯିବୁ ବୋଲି, ମେଘ ଏମିତି ହେଲା ଯେ ତ ଆମେ ଯାଇପାରିଲୁନି। ତ ଫାଇନାଲି ଆମର ତିଆରି ତ ହେଇଗଲା ନାହିଁ ଅଲରେଡ଼ି। ମହକି ପୁରା ଦଉଛି ଆଉ ମେଘ ପାଗରେ ପୁରା ମହକି ଦଉଛି। ଖିଆ ଦିଆ ଚାଲିବ। ତାଙ୍କର ତ ଦି ଭଉଣୀ ତ କ'ଣ କରୁଛନ୍ତି, ଯାହା ବି କରନ୍ତୁ, ସେଠି ବସିଛନ୍ତି ଯେମିତି ଭୂତ ଲାଗୁଛନ୍ତି ସେମାନେ। ଆଉ ଇଏ ଗୋଟେ ଆମର ଆଉ ହେଇଗଲା ନା ମା, ସରିଗଲା। ଆଉ ତମେ 6ଟା ମୁଁ ଖାଇ ଖାଇ ଶୋଇପଡ଼ିବା।
ଟିକେ ବସିକି ଆଉ ନଫ ନାଗିକି ବସି ଟିକେ ପାଠ ପଢ଼େ।
ପାଠ ପଢ଼ା ହବ, ତାପରେ ଶୋଇବା। ଆଉ ଦେଖାଯାଉ ଆଗ କ'ଣ ହଉଛି। ଆଉ ରୋଷେଇ ତ ସବୁ ହେଇଗଲା। ଫାଇନାଲ ଦେଖିବାକୁ ତ ଏଠି ପବନ, ମେଘ ପବନ ହେଲାକୁ ତେଣୁ ଏଠି କେମିତି ହେଇଛି ଗଛ ଯୋଉ ପୁରା ବାଉଁଶ ଉଲ୍ଟି ଉଲ୍ଟି ନଈ ନଈକେ ଯିବା ଆସିବା ପାଇଁ ହଉଛି। ଆଉ ସମସ୍ତ ମାଇଁ ମାମା ତାଙ୍କର ଗଲେ। ତେଣୁ ଅନ୍ଧାର ତ କିଛି ଦେଖାଯାଉନି। ମାଗୋ, ଓ ପୁରା ଖୁସି ଲାଗୁଛି ତାକୁ। ତ ମାଇଙ୍କ ଘରକୁ ଆସିକି ତ ଆମେ ବଜାଉଛୁ ଖାଇବା ପାଇଁ। ତେଣୁ ଏପଟେ ଖାଇବା ଚାଲିଛି। ମୋ ଭାଇ ବି ଆସିଥିଲା ନେ। ତେଣୁ ଏବେ ସବୁ ଟ୍ରେଣ୍ଡିଂରେ ଚାଲିଛି ନା ଫଟୋ, ତେଣୁ ସବୁ ଏଡ଼ିଟ୍ କରାହେଉଛି ବସିକି। ଆଉ ଭଲ ହେଇଛି ନା, ପୁରା ସୁପର। ଖିଆ ଚାଲିଛି, ଖିଆ ସାରିକି ଫଟୋ ଶୋଇବା, ଆଉ ଟେନସନ୍ ନାହିଁ ପୁରା।
9ଟା, 8:30 ନହେଲେ।
ହଁ, ତ ଫାଇନାଲି ଖିଆ ଦିଆ ସାରିକି ଆମ ମସଜିଦ୍ ମାନେ ତ ତାଲା ଫାଲା ତ ମାରିଦେଲୁ। ତ ଏବେ ଯିବୁ ଶୋଇବା ପାଇଁ। ତେଣୁ କ'ଣ କରିବୁ, ବିଛଣା ତ ଅଲରେଡ଼ି ହେଇସାରିଲାଣି। ତ ଶୋଇବୁ ଖାଲି, ନହେଲେ ଚାହିଁବୁନି, ଆଉ ଚାହିଁ କିଛି ଲାଭ ବି ନାହିଁ। ତେଣୁ ଏବେ ଶୋଇଲୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।